ଯା ଆମ୍ବ ଧରୁନୁ। ଆରେ ଧରେ ଆମ୍ବ ଧ। ଏ ରେଡି। ଏଇଠି ଦେଖ ଆମ୍ବ, ଏ ଦୁନିଆ ଆମ୍ବ ହେଇ ଆମ୍ବ ଦେଖ। ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. So time ଏବେ 7ଟା, 7:30 ହେଇଛି ସମାନ ହେଲା। ବର୍ତ୍ତମାନ ଦେଖିଲେ ତ ସବୁ ବାହାଘର ଫାହାଘର ସବୁ ଶେଷ ହେଇକି ଆମ ସବୁ ଏବେ ବର୍ତ୍ତମାନ ସମସ୍ତେ ଘରେ, ସମସ୍ତେ ଯିଏ ଯୁଆଡ଼େ ସବୁ ପଳେଇଛନ୍ତି। ଆଉ ବର୍ତ୍ତମାନ ଆଜି ପାରା ହେବ ଆମର ଏଇଠି ଯେଉଁ ଆମ୍ବ ଗଛ ଅଛି, ଏଠି ଆମ୍ବ ଗଛ ଏବେ ଆମ୍ବ ପରା ହେବ ଆଜି। ଆମ୍ବରା ନଷ୍ଟ ହେଇଯାଉଛି, ଆଉ ଟିକେ ବଡ଼ ହେଇଗଲେ ନଷ୍ଟ ହେଇଯାଉଛି ହେଲା। ଆଉ ବର୍ତ୍ତମାନ ଏ ଦେଖ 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 ଦେଖ, କୁଆଡ଼େ ପଶିଛି ଦେଖ, ପିମ୍ପୁଡ଼ି ଚୋବେଇ ସାରିଲାଣି ଆକୁ। ଏଇଟା ତ ବର୍ତ୍ତମାନ ଆମର ଚାଲ ଆମ୍ବ ପାରିବା, ଆମ୍ବ ପାରିକି ଆଜି ଖଟା ହବ ଆଉ ହେଲା। ଚାଲ ଚାଲ ଚାଲ। ଏଇଠି ଭାଇ ଆମର ଆମ୍ବ ପାରୁଛି, ଦେଖ ଆମ୍ବ ତଳେ କିନି ପଡ଼ିଛି। କଣ ହେଇଛି ଆଙ୍କୁଡ଼ା? ଏଇ ବୁଝଟାରେ ଆଜି ଆମ୍ବ ଫୁଲ ହବ। କେତିକି ଆମ୍ବ ସବୁ ଖାଇସାରିଲେଣି, ସବୁ ଆମ୍ବ ଖାଇସାରିଲେଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଚଢ଼ିକି ପାରିବି ଆଉ ଆମ୍ବ ଆଉ ହେଲା। ଏଇ ଦେଖ, ପୁରା କଲିବି ଆମ୍ବ ଇଏ ପୁରା କଲିବି ଆମ୍ବଟା। ଆମ୍ବ ଖାଇବୁ? ହେଁ ନେ। ସକାଳେ ପିମ୍ପୁଡ଼ି ଚୋବେଇ ସାରିଲାଣି, କାନ୍ଦୁଛି ଖାଲି। ଖାଉନୁ ଆମ୍ବ? ଆମ୍ବ ଖାଉନୁ? ଆମ୍ବ ଖାଇବୁ କି? ଆମ୍ବ ଖାଇବୁ? ଏଡ଼େ ବଡ଼ ଆମ୍ବ ତୁ ଚୋବେଇ ପାରିବୁ ପାଟିରେ? ଏଇପଟେ ନଳା ତିଆରି ଚାଲିଛି, ମାନେ ଆମ୍ବ ପରା ହବ ବୋଲି। ନଳ ଭାଙ୍ଗି ଯାଉଛି ବାରମ୍ବାର। ଏଇଟାରେ ସବୁଠୁ ବଡ଼ ବଡ଼ ଆମ୍ବ ଏଇଟାରେ ହେଉଛି ହେଲା। ସବୁ ଆମ୍ବ ଖାଇସାରିଲେଣି। ଏଇଟାରେ ଯାହା ଅଛି ଆମ୍ବ ଉପରେ ସବୁ ଆଉ ଏଇଠି ଆଉ ଏ ଦେଖ, ଏଇ ଦେଖ ଆମ୍ବ। ନେ ଆମ୍ବ, ଆମ୍ବ ନେ। ଖାଏ, ଏଇଠି ପଇଲା ଆମ୍ବ। ହଁ, ମୁଁ ତ ଯାଇକି ଆମ୍ବ ଧରିକି ଆସିବି ଆଉ। ଇଏ ପଇଲା। ନେଇ।
ରଖିଲେ ପୋକଡ଼ା।
ହଁ, ଦେଖ ଆମ୍ବ ସବୁ ପଡୁଛି ଆଜି। ସବୁ ଆମ୍ବ ସବୁତିକା ଆଜି ଆମ୍ବ ପରା ହବ, ତୋଳା ହଉଛି ଆଜି ସବୁ ଆମ୍ବ। ମିକି ପଳେଇଥା, ଆମ୍ବ ଉପରେ ନହେଲେ ପଡ଼ିଯିବ। ଏଇଠି ଅନେଇକି କ'ଣ ଖାଉଛି, ଉପରେ ପଡ଼ିଯାଉଛି ଆମ୍ବ। ମୁଣ୍ଡରେ ପଡ଼ିଯିବ ଆମ୍ବ, ଆସେନା। ଇଏ କାଟିକି ଆଣିକି ଖାଇସାରିଲାଣି ତ ଆମ୍ବ। କ'ଣ ଲାଗୁଛି? ତଳେ ପକେଇ ସାରିଲାଣି। ହଁ, ଏଇଟାର କି ବସା ବୋଧେ ଅଛି ବୋଧେ। ହଁ, ତୋଳେ।
ନିଶୁଣି ପକେଇବୁ ଯେ ଉପରକୁ ଯିବୁ, ଉପରକୁ ଯାଇ।
ଏ ପାଖକୁ ଗୋଟେ ଆସିକି ଆମ୍ବ ପଇଲା।
ନିଶୁଣି ପକେଇବୁ କିରେ?
ନିଶୁଣି ନାହିଁ, ମୁଁ ଚଢୁଛି। ମୁଁ ଯାଉଛି ଆମ୍ବ ତୋଳି ହେଲା। ମିକି, ତୁ ମୋ ସହିତ ଆସିବୁ?
ମୁଁ ତ ଆମ୍ବ ବେଶୀ ପାରିପାରିଲିନି, ଯାହା ପାଖାପାଖି ଦେଖି ପାରିଦେଲି। ଦେଖିବା ଆମ ସାନ ଭାଇ ପାରିବ ଆଉ ଗଛ ଚଢ଼ିକି ପାରିବ।
ଗଛରେ ଡାଇରେକ୍ଟ।
ଉପରକୁ ଗଲା ପରେ, ହଁ, ପାଦା ସବୁ ଉପରକୁ ଗଲା ପରେ ଜଣା ପଡ଼ିବ କେତିକି ଆମ୍ବ। କ'ଣ
ଖଟା କରିବ କିରେ କଲିମି ଆମ୍ବ?
କଲିମି ଆମ୍ବ ଖଟା ହବନି କଣ? କାଇଁ, ତୁ କ'ଣ କରୁଛୁ? ଇହି କାଇଁ ଖଟି।
ଖଟିକି ଖାଉଛି।
ଏଇ ଦେଖ ଆମ୍ବ।
ଦେଖନ୍ତୁ।
ଏଇଠି ପାଖରୁ ତୋଳୁଛୁ, ନିଅ ବୁଝ ଦେଖ, ଆଉ ପାଚିଯିବ ତ ତଳେ ପଇଲେ।
ଏଠି କେତେ ଆମ୍ବ ପଡ଼ିଛି।
ବୋଝରେ ପକେଇବୁ, ବୋଝ ଥୋଇବୁ।
ବୋଝରେ ଦେଖାଉନି। ଏଇଠି ଆମ୍ବ ପୁରା ଥୋଲା ଥୋଲା ହେଇଛି।
ପକା।
ଏଇ ସିଏ
ରହୁନି କୁଆଡ଼େ।
ବୋଝରେ ପଡ଼ିଲା ଯେ ବୋଝ ରହିଲାନି। ଦେଖାଯାଉ।
ଏଇ ଶଳା।
ଓ।
ଉପରେ ପଡ଼ିଛି ରେ ଦେଖିବୁ।
ବଢ଼ିଆ ଆମ୍ବ ପଡ଼ିଗଲା।
ଇଏ ହେଇଯାଉଛି।
କଣ?
ବେଣ୍ଡ ହେଇଯାଉଛି।
ନାଇଁ, ହବ ହବ।
ଆଣିଥାନ୍ତା ଏଇଠି ଏକା କଥା।
ଆଉ ଖଟା ହବ।
ହଁ ରେ, କରିନଥିଲି ଖଟା ନେଇଥିଲୁ ଭୁବନେଶ୍ୱର।
ଏରା କି ଖଟା ହବ?
ଥୋଲା ତୋଳରେ ପୁଅ।
ଅଫ କରିକି ଆଉଥରେ ଅନ କର।
ଏ ପୁଅ।
ଆଜି ଖଟା କରାହବ ଆମ୍ବ।
ଏଇଠି ତ ମୁଣ୍ଡ ଉପରେ ଥୋଲା।
ଏଇ ସେଇଟା ମୁଁ ତୋଳିକି ତଳକୁ ନେଉଛି।
ଆମ୍ବ।
ବାହାରିବ।
ବୋଝ ଟାଣି ରଖାହେଇଛି, ଦେଖାଯାଉ କେତିକି ଆମ୍ବ ବାହାରୁଛି।
ବାହାରିବନି କଣ, ଢେର ଆମ୍ବ ହେଇଛି।
ଉପରେ ଉପରେ ସବୁ ପାରିଦେ।
ନା, ମୁଁ ତୋଳି ଦେଇ ହାତରେ ଏରା।
ଦେଖ ଆମ୍ବ ସେଠି।
ନାଇଁ ବେ, ଅଗିଲାରେ ଯାନି ହାଡ଼େ।
ଏଇଟା କଣ ହବ?
ଏ ଆଙ୍କୁଡ଼ରେ ତୋଳେ, ଅଗିଲାକୁ ଯାଉଛି।
ବର୍ତ୍ତମାନ ଦେଖ କେଡ଼େ କେଡ଼େ ଆମ୍ବ ପଡ଼ିବ। ଆଜି ପୁରା ଖଟା ପୁରା ନଙ୍ଗା ହବ ଆଉ।
ବୋଝରେ ପଡ଼ିପାରୁନି ଆମ୍ବ, ତଳକୁ ପଳଉଛି।
ଏଇଟା କେଡ଼େ କେଡ଼େ ବଡ଼ ବଡ଼ ଆମ୍ବ ହେଇଛି।
ରହରେ, ମୋ ମୁଣ୍ଡରେ ପକା।
ତୁ କାହିଁ ପକେଇଲା ଆସୁ ଯାଉଛୁ ସେଠି? ପାରି ସାରିଲେ ସିନା ଯାଇକି ଗୋଟେଇବୁ।
ଗାଇସ୍, ଆମ୍ବ ଦେଖନ୍ତୁ। ଆମ୍ବ ତ ଆପଣମାନେ କେବେ ଖାଇନଥିବେ। କେବଳ ଆମ ଗଛରେ ଆମ୍ବ ହେଇଛି, ଭରପୁର ଆମ୍ବ। ଆପଣ ଯଦି ଖାଇବେ, ପ୍ଲିଜ କମେଣ୍ଟ କରନ୍ତୁ। ଆମ୍ବ ମାନେ ଆଜି ଢେର ତୋଳା ହବ ଗଛରୁ।
କେତେ ଆଡ଼େ ଯାଉଛି ଅଗିଲାକୁ ବାଗାବୁଗି ହବରା।
ଛୋଟ ଛୋଟ ତୋଳିବିନି।
ଛୋଟ ଛୋଟ ତୋଳେ। ବଡ଼ ବଡ଼।
ଉପରକୁ।
ନା ଦେଖ।
ସରୁ ଭାଇ ଆଡ଼କୁ ଯାଅନି।
ଆମ୍ବ।
ଏପଟେ ବି ଥାଉ।
ସରୁ ଭାଇ ଆଡ଼େ ପଳଉଛି।
ଏଇଆଡ଼େ କଣ ଯାଉଛୁ କିରେ ତୁ ଅଗିଲାକୁ?
କିଛି ହବନି ତ।
ବେଗରେ ଲୁଣ ଆମ୍ବୁଲ ଖାଉଛୁ ମଡେଇ।
ହେଁ, ଦେଖନ୍ତୁ ଏଠିକି ଗୋଟେ ପିଲା ଲୁଣ ଲଙ୍କା ସହିତ ଆମ୍ବ ଖାଉଛି। କାହିଁ ଅନେଇଲୁ, ଅନେଇଲୁ, କାହିଁ ଏ କ'ଣ ଧରିଛୁ? କାଇଁ ଦେଖିଲୁ କ'ଣ ଧରିଛୁ ଏରା?
ସ୍ୱାଦ ଲାଗୁଛି।
ଇ ଲୁଣ ଲଙ୍କା ସହିତ ଖାଉଛି।
ଇଏ ବୋପା।
ହୁଁ ହୁଁ।
ବଡ଼ ପେନ୍ଥା।
ହୁଁ, ଦେଖନ୍ତୁ କୋଉ ଭଳିଆ ଆମ୍ବ, ପୁରା ପେନ୍ଥା। ଭଲ ଆମ୍ବ ଆସିନି ଏ ବର୍ଷ ଆଜି।
ଆହୁରି ଇଏ ହେଇଥାନ୍ତା।
ହୁଁ, ହେଇଛି ଏଇଠି ଦେଖ ଆମ୍ବ। ଏ ବର୍ଷ ଚାରିଟା ପାଞ୍ଚଟା ପେନ୍ଥା ଆସିଛି, ନହେଲେ।
ଛୋଟିଆ ନଳ କାହିଁକି ହେଇଟା ଦେଇରେ ତାକୁ ବଡ଼ା।
ନା, ଏଇଟା ବଡ଼ ହେଇଯାଉଛି।
କୋଉଠି ବଡ଼ ହେଇଯାଉଛି?
ଆଉ ଛୋଟିଆ।
ତୁ ତ ହେଇଠି ଥାଇକି ହେରାକୁ ବଢେଇକି ତୋଳିବୁ, ତୁ କାହିଁକି ଇଆଡ଼େ ଯାଉଛୁ ଅଗିଲା?
ବର୍ତ୍ତମାନ ଦେଖ କେତେ ଆମ୍ବ ପରା ହେଇଛି। ଆହୁରି ଆହୁରି ଉପରକୁ ମୁଁ ଯାଉଛି ଚଢ଼ିକି। ତଳେ ସବୁ କ'ଣ କରୁଛନ୍ତି ଦେଖ, ତଳେ କ'ଣ କରୁଛି ମିକି। ଆମ୍ବ ଖାଇବୁ? ଆଁ, ଆମ୍ବ ଖାଇବୁ? ଏଠି ଆମ୍ବ ଗୋଟା ଆମ୍ବ ଗୋଟେଇକି ଝୁଡ଼ିରେ ରଖେ। ଓ ବାବାରେ, ଗଛରେ ଚଢ଼ିବା ପାଇଁ କେତେ ପରିଶ୍ରମ ଲାଗୁଛି।
ଆଜି ଆମ୍ବ ଗୋଟେଇକି ଥୋଇଲୁ ବଜାର ଜାଲିରେ।
ସବୁ ଗୋଟା ଗୋଟା ଆମ୍ବ। ଏଇଠି ଦେଖ ଆମ୍ବ। ଏଇଠି ଡ୍ୟାନ୍ସ କ'ଣ କରୁଛୁ? ଏଇ ଦେଖ କେତେ ଆମ୍ବ ଏଇଠି, ଏଇଠି।
ଏ ଦୁନିଆ ଆମ୍ବ ହେଇଛି। ଆମ୍ବ ଦେଖ ଗାଇସ୍। ଏ ଏଇଟା କିଏ ନବ? ତମ ତଳୁ ଧରିବ ଆମ୍ବ ଧରିବୁ? ହଉ ର, ଏ ଧ ଧ ଆମ୍ବ ଧରୁନୁ। ଆରେ ଧରେ ଆମ୍ବ ଧ। ଏଇଠି ପଇଲା। ଏ ରେଡି ଧଇଲୁ। ଆଉ ଏତିକ ଆମ୍ବ ସବୁ ତୋଳିଦବା। ଇଆଡ଼େ ଦୁନିଆ ଆମ୍ବ ହେଇଛି ଭିତର ଆଡ଼େ, ହାତ କିନ୍ତୁ ପାଉନି। ଏ ମିକି, ସାଇଡ୍ ହେଇଯା। ହଁ ତ ଗାଁ ଆ ପୁରା କଲି ବି ଆମ୍ବଟା। ନିଅ ଧର। ଏ ଧ ଧ ଧ। ହେଁ, ଗୋଟଉନା ସବୁ ଆମ୍ବ। ଏବେ ନଳ ଧରିକି ପଳେଇ ଆସିଲି। ଏବେ ନଳରେ ଆମ୍ବ ପରା ହବ। ଏଇ ଦେଖ, ନଳ ବଢ଼ଉଛି କିନ୍ତୁ ଆମ୍ବ ଦେଖ, କେଡ଼େ କେଡ଼େ ଆମ୍ବ ହେଇଛି। ବହୁତ ବଡ଼ ବଡ଼ ହେଇଯାଇଛି ଆମର ଆମ୍ବ। ଇଏ ସବୁ ପଇଲା ପଇଲା। ମୁଁ କହୁଛି ତାକୁ ହଟେଇ ଦିଅ, ତା ଉପରେ ପଡ଼ିଯିବ। ମୁଁ କ'ଣ କରିବି? ଆମ୍ବ ତ ଯୁଆଡ଼େ ହେଇଛି ସିଆଡ଼େ ଇଏ କରିବାକୁ ପଡ଼ିବ ନା। ବର୍ତ୍ତମାନ ଏବେ ମୁଁ ତଳକୁ ପଳେଇ ଆସିଛି ନା, ଆମ୍ବ ଆହୁରି ଅଛି, ଦୁନିଆ ଆମ୍ବ, କିନ୍ତୁ ନଳ ଖସି ପଇଲା। ହେଲା, ତଳକୁ ମୁଁ ଆସିଲି ଆଉ ଥରେ। ଦେଖ କେତେ ସାରା ଆମ୍ବ ପଡ଼ିଛି। ଇଏ ବର୍ତ୍ତମାନ ମାଗୁଛି ଖାଲି ଆମ୍ବ। ଗୋଟଉନ କ'ଣ ଆମ୍ବ ଖାଇବୁ? ଆମ୍ବ ଖାଇବୁ? ବୋଝଟା ଆମ୍ବ ଉପରକୁ ଗଲେ ଆହୁରି ହବ ନା। ଆଉ ଦଉନୁ ବୋଝଟା ହେଇନା କ'ଣ ଦି ବୋଝ ଖସେଇ ଦେବି। ହେଲା ହେଁ। ବର୍ତ୍ତମାନ ସବୁଦିନ ଆମ୍ବ ପରା ହେଇଗଲା। ଆଉ ଦେଖ କେତେ ଆମ୍ବ, ଝୋଡ଼ିଟାରେ ପୁରା ଫୁଲ। ଏଇଠି ଦେଖ, ଆମ୍ବ ପୁରା ପେନ୍ଥାଟେ ଏଇଟା ନା କ'ଣ? ଆମ୍ବ ଖଟା ହବ ଟି। ରେଡ଼ି, ସବୁ ପରା ହେଇଗଲା। ଗଛରୁ ଖାଲି ହେଇନି, ଆହୁରି ଗୋଟେ ଯୋଡ଼େ ଅଛି। ହେଲା, ଆଣୁ କଟା ସରିଲାଣି। ଏତିକି ଆମ୍ବ କାଟୁନ। ଆମ୍ବ ପୁରା ଫେଡ଼ା ହେଇଗଲାଣି, କଟା ହେଇଗଲାଣି, ଖଟା କରାହବ। ଆପଣମାନଙ୍କୁ ମୁଁ କହୁଛି, ଆମ୍ବଟା ଆମ୍ବ ଗଛରୁ କାହିଁ ପାରା ହେଇଗଲା ନା, ଆମର ଯେଉଁ ଆମ୍ବ ଗଛରେ ଯେଉଁ ଆମ୍ବ ଫଳିଥିଲା, ସବୁ ବର୍ଷ ପୋକଡ଼ା ହେଇଯାଉଥିଲା। ହେଲା, ମାନେ ବଡ଼ ହେଇଯିବ, ତାପରେ ପୋକଡ଼ା ହେଇଯିବ, ତାପରେ ଖସି ପଡ଼ିବ, ମିଳିଯିବ, ତା ପୋକ ହେଇଯିବ, ଖାଇଲା ବେଳକୁ ପୋକ ବାହାରିବ। ହେଲା, କିନ୍ତୁ ସେଥିପାଇଁ ମୁଁ ଆଗୁଆ ତୋଳିଦେଲି ହେଲା ଆମ୍ବ। ଆଉ ସେଥିପାଇଁ ତାକୁ ଖଟା କରାହେବ। କଲି ବି ଆମ୍ବଟା ଖଟା କରାହେବ। ଆଉ ମୁଁ ତ ଆମ୍ବ ଫାମ୍ବ ଯାଇକି କୁଆଡ଼େ ବି ଆଣିନି। ହେଲା, ଆମ ଗଛରେ ଯାହା ଥିଲା ମୁଁ ତୋଳିଦେଲି। ହେଲା, ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ଟେ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ କେହି ଭୁଲିବେନି। ତ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ସୋ ଜୟ ଜଗନ୍ନାଥ। ଆପଣମାନେ ଯେମିତି ଥାନ୍ତୁ, ଭଲ ଥାନ୍ତୁ, ଖୁସି ଥାନ୍ତୁ, ଲାଇଫ୍ଟାକୁ ଗାଇସ୍ ଏନ୍ଜୟ କରିଥାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।